ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ସୁରଜମଲ ଶାହା ମହାବିଦ୍ୟାଳୟ ସହଯୋଗରେ ସ୍ଥାନୀୟ ବାରବାଟୀ କଲ୍ୟାଣ ମଣ୍ଡପରେ ରବିବାର ଦିନ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ପୁରୁଷ ଓ ମହିଳା କୁସ୍ତିରେ ଦଳଗତ ଚାମ୍ପିୟନ ହୋଇଛନ୍ତି ସୁରଜମଲ ଶାହା ମହାବିଦ୍ୟାଳୟ। ପୁରୁଷ ବିଭାଗରେ ଏସ୍ସିଏସ୍ କଲେଜ ଓ ମହିଳା ବିଭାଗରେ ବ୍ରହ୍ମଗିରିର ଏଡି ମହାବିଦ୍ୟାଳୟ ରନର୍ସ ଅପ୍ ହୋଇଛନ୍ତି। କୃତି ଖେଳାଳିମାନେ ହରିୟାଣାର ଚୌଧୁରୀ ଦେବୀଲାଲ ବିଶ୍ୱବିଦ୍ୟାଳୟ ସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆୟୋଜକ ସୁରଜମଲ ଶାହା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସନ୍ଧ୍ୟାରାଣୀ ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ବାରବାଟୀ ଜାଗାର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଶ୍ୟାମସୁନ୍ଦର ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, କୃଷ୍ଣମୋହନ ପାତ୍ର, ସନ୍ତୋଷ କୁମାର ସାହୁ, ପ୍ରଫେସର ନୀଳକଣ୍ଠ ମିଶ୍ର ଓ ଅଧ୍ୟାପକ ହରିହର କର ପ୍ରମୁଖ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ବିଭିନ୍ନ ମହାବିଦ୍ୟାଳୟର 40 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ।
କାଳନ୍ଦୀ ମାଳିଆ। ରବିଶଙ୍କର ପ୍ରତିହାରୀ, ଓଡ଼ିଶା। ରବିଶଙ୍କର ପ୍ରତିହାରୀ, ଓଡ଼ିଶା। କୁସ୍ତି ସଂଘର ଟ୍ରେଜରର।
ମୁଁ ଧନ୍ୟବାଦ ଦେବି ବାରବାଟୀ ଜାଗା ଗୋଟେ କର୍ମକର୍ତ୍ତା ଏବଂ କୁସ୍ତି ଫେଡେରେସନ ଅଫ ଇଣ୍ଡିଆର ଯେଉଁମାନେ ଅଫିସିଆଲ ହେବା ପାଇଁ ଯାଇଥିଲେ, ଆମ ଓଡ଼ିଶାରୁ ଯାଇଥିଲେ ସେମାନେ।
ତାପରେ କୁସ୍ତି 61 category, Chandrakant Jena, Raghunath College, red. Jyotiranjan Jyoti Jiban Jena, GC College, GCP Bhubaneswar. ଦେଖନ୍ତୁ, ବର୍ତ୍ତମାନ 18 ପିସ୍ ଗଦି। Red 4.